ଏ ଭାଇ, ଦେହଟା ପୁରା ଏତେ ଖରାପ ନା, ସେ ଚିନ୍ତାରେ ବୋଉଙ୍କୁ ଜ୍ୱର ହେଇଗଲାଣି, ମାନୁଙ୍କୁ ବି ଜ୍ୱର ହେଇଗଲାଣି। କାହିଁକି ନା ପଇସା ପତ୍ର ବେଶୀ ପାଖରେ ନାହିଁ, କିନ୍ତୁ ଯାହା ବି ହେଲେ ମୋତେ ଭାଙ୍ଗିବା ପାଇଁ ପଡ଼ିବ ଘର କାମ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଦିନଟା ମାନେ ଏତେ ଆମ ପାଇଁ ଅଶୁଭ। ତ ମାନୁଙ୍କର ବହୁତ ଜୋର ଦେହ ଖରାପ ହେଇଯାଇଛି, ବହୁତ ଜ୍ୱର। ତାଙ୍କ ପାଇଁ ମେଡ଼ିସିନ କାଲି ଆସିଲା, ସେ ଖାଇଲେ, କମିଗଲେ। ପୁଣି ଜ୍ୱର, ଥଣ୍ଡା, କାଶ ସବୁ ପ୍ରକାର ମେଡ଼ିସିନ ଏବେ ପଳେଇ ଆସିଲା। ତ ପୁରା ଆଜି ପୁପି, କ'ଣ କେମିତି ତୁମ ଦେହ? ସମସ୍ତଙ୍କର ଦେହ ଏବେ ଖରାପ ଘରେ। ମୋ ଦେହ ଖରାପ, ପୁପି ଦେହ ଖରାପ, ମାନୁଙ୍କ ଦେହ ଖରାପ, ବୋଉ ଦେହ ବି ଖରାପ ହେଇଥିଲା, ମେଡ଼ିସିନ ଖାଇକି କମିଛି। କେବଳ ମାଉସୀ ଆମର ଟିକେ ତାଜା ଅଛନ୍ତି। ମାଉସୀଙ୍କୁ ପଚାରିବା ତ ସିଏ ଯେଉଁ ତାଜା ରହିବାର ରହସ୍ୟ କ'ଣ? ସମସ୍ତଙ୍କ ଦେହ ଖରାପ, ତୁମେ କ'ଣ ପାଇଁ ଏମିତି ଫ୍ରେଶ୍ ଅଛ?
ମୁଁ ଚା ପିଉଛି ଦିନକୁ 2 ଟାଇମ୍, ତ ସେଥିପାଇଁ ଟିକେ ରୋଗ ପ୍ରତିରୋଧ
ଆଚ୍ଛା, ମାଉସୀ ଚାହା ପିଉଛନ୍ତି ସେ କହିଲେ, ତେଣୁକରି ତାଙ୍କର ମାନେ ଦେହଟା ଠିକ୍ ଅଛି।
ହଁ, ରୋଗ ପ୍ରତିରୋଧ ଶକ୍ତି ଟିକେ ବଢ଼ିଯାଇଛି। ଆଉ ତମେ ଗୋଟେ ଟାଇମ୍ ପିଉଛ, ଗୋଟେ ଟାଇମ୍ ପିଉନ।
ହୁଁ ହୁଁ ଠିକ ଠିକ।
ବଜାରରେ ପିଉଥିବ କି ନାହିଁ ଠିକ ନାହିଁ, 2 ଟାଇମ୍ ଅଭ୍ୟାସ କର। 4ଟା ବେଳେ, ସକାଳୁ ପୁରା ମାନେ ଆଭେଲେବୁଲ୍ ରହିବ ଚା ପିଇବାକୁ।
ତ ସରସ୍ୱତୀ ପୂଜା ପାଇଁ ପୁପି ସ୍କୁଲ ପଳେଇ ଆସିଛି। ମାଙ୍କର ମାନେ ସରସ୍ୱତୀ ପୂଜା ହବ, ମାଙ୍କର ଯୋଉ ଇଏଟା।
ମା, ଆମକୁ ନିମନ୍ତ୍ରଣ ଅଛି ଟି?
ତ ସକାଳୁ ଉଠିଲେ ଘରେ ଖାଲି ଟେନସନ୍, ଟେନସନ୍, ଟେନସନ୍। ସକାଳୁ ଉଠିବ, ଖାଅ ନ ଖାଅ, ସମସ୍ତଙ୍କ ଦେହ ପା ଠିକ୍ ଥିବ, ଖୁସି ଲାଗିବ, ଭଲ ଲାଗିବ। ଆଉ ସକାଳୁ ଉଠିଲା ପରେ ଆକୁ ଡାକିଲା ବେଳକୁ ତା ଦେହ ଖରାପ, ତାକୁ ଡାକିଲା ବେଳକୁ ତା ଦେହ ଖରାପ, ମାନେ ପୁରା ଟେନସନ୍ ହିଁ ଲାଗେ। ତ ଆଜି ସକାଳୁ ଉଠି ଆମ ସମସ୍ତଙ୍କର ଦେହ ଖରାପ। କାଲିଠାରୁ ଆଙ୍କ ଦେହ ଖରାପ, ମୋ ଦେହ ବି ପରଦିନ ଠାରୁ ଖରାପ। ମୋର ଟିକେ ଯାହା ମୁଁ ସମ୍ଭାଳି ଯାଉଛି, କିନ୍ତୁ ଇଏ ସମ୍ଭାଳି ପାରୁନାହାନ୍ତି ଥଣ୍ଡାଟା। ମେଡ଼ିସିନ ଖାଲି ପେଟ ଅଛି, ଖାଇସାରିଲା ପରେ ଅଛି। ଖାଲି ପେଟ ଲେଙ୍କାକୁ ଲେଖିଦେଇଛି। ଆଉ ଖାଇସା ଆମର ତ ରେଗୁଲାର ମେଡ଼ିସିନ ଲେଙ୍କାକୁ ପାଖରୁ ଆସେ, ମାନେ ପଇସା ଥାଉ ନଥାଉ, ଯେତେବେଳେ ରାତି 9ଟା ହଉ 10ଟା ହଉ, ତାଙ୍କରି ପାଖରୁ ଆସିବ। ପୁଣି ଖାତାରେ ଲେଖା ହେବ, ସେ ଆଗ ପଛକି ତାଙ୍କୁ ପଇସା ଦିଆହେବ। ତ ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ଏବେ ଯାଇଥିଲି, ତାଙ୍କ ମେଡ଼ିସିନ ନେଇକି ଆସିଲି। ସକାଳୁ କିଛି ଖିଆ ପିଆ ହେଇନି। ଟାଇମ୍ ଆସି 1। ମୁଁ ସକାଳୁ ମୋ କାମରେ ଯାଇଥିଲି, ସାଡ଼ୁ ଆସିଲା ପରେ ଦେହ ଖରାପ ପୁରା। ମୁଁ ସକାଳୁ ଉଠିକି ପଳେଇ ଯାଇଛି, ମୁଁ ଆଉ ଦେଖିନି ତାଙ୍କୁ, କିନ୍ତୁ ଫୋନ୍ କଲା ଯେ ପ୍ରବଳ ଦେହ ଖରାପ, ଜ୍ୱର। ତ ଆସିଯାଇଛି ମେଡ଼ିସିନ ଏବେ। ମାଉସୀଙ୍କର ଆଜି କଲେଜ ନାହିଁ ନା? ମାଉସୀ ଆଜି କଲେଜ ଯାଇନାହାନ୍ତି। ହଁ ବୋଉ, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। ପୁପି, ତୁ ଖାଇସାରିଲୁଣି ନା? ପୁପି ଆମର ସୁନା ପିଲା, ସେ ସକାଳୁ ସକାଳୁ ତାର ଖାଇ ଦେଇଛି। ସ୍କୁଲରୁ ଆସି ସ୍କୁଲ ଯାଇଛି ଖାଇକିରି। ସ୍କୁଲ ଆଜି କ'ଣ ନେଇଥିଲୁ ମା କହିଲୁ? କେକ୍ ନେଇଥିଲୁ। ଆସିକି ପଖାଳ ଖାଇଲୁ? କେକ୍ ଖାଇଥିଲୁ ସ୍କୁଲରେ? କେକ୍ ଖାଇଥିଲୁ ସ୍କୁଲରେ? ପଖାଳ ନା ଗରମ ଖାଇଛୁ? ଆଚ୍ଛା, ମାନୁଙ୍କ ପାଇଁ ପଳେଇ ଆସିଛି ପାଉଁରୁଟି, ସେ ତାଙ୍କର ପାଉଁରୁଟି ଖାଇବେ। କ'ଣ କେମିତି ଦେହ ଲାଗୁଛି?
ମାନେ ମେଡିସିନ ଖାଇଲା ପରେ ଟିକେ ଝାଳ ବାହାରି ଯାଇଛି ଦେହରୁ, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ଥଣ୍ଡା ଥଣ୍ଡା ଲାଗୁଛି କାହିଁକି? କ'ଣ ତା ଦେହରେ ଆଇସ୍ ଦିଆ ହେଇଥିଲା କି ମେଡ଼ିସିନରେ?
ବହୁତ ଗରମ ଲାଗୁଥିଲା ସେ ମାନେ ନିଆଁ ନିଆଁ।
ଶୁଣ, ମାଙ୍କଡ଼ ଯାଉଛ କୁଆଡ଼େ? ଟେକିକି ନେଇକି ପଳେଇବ ସେ ମାଙ୍କଡ଼। କେଡ଼େ ବଡ଼ ଜନ୍ତାଟା ଦେଖୁଛ ତ? ଯା, କାହାକୁ ନେଲେ ନଉ, ନହେଲେ ନାଇଁ ଆମ ମାଉସୀଟିକୁ ନଉ, ରଖୁ ହେଲେ ଖାଇବା ପିଇବାକୁ ଦେଇକି। ଏ ମାଙ୍କଡ଼ ଭଲ ଫଳ।
ସେ ନିଜେ ପାଉନାହାନ୍ତି, ସେ ମତେ ଖାଇବାକୁ ଦେବେ।
ଆରେ ସିଏ ତୁମେ ଯେତେବେଳେ ଯିବ ମାନେ ତୁମକୁ ସେ ନିଜର ଭାବିବ, ମାନେ କେତେ ଫଳମୂଳ ଆଣିକି ସେ ଦବ ଚୋର ଚପଟ କରିକି। ଟେକା ପଥର ମାଡ଼ ଖାଉ, ବାଟୁଲି ମାଡ଼ ଖାଉ, ବନ୍ଧୁକ ଗୁଳି ଖାଉ।
ପୁଅ ପିଲାଟା ବା।
ହଁ, ହେଇ ହେଇ, ଇଆଡ଼େ, ହେଇ ଇଆଡ଼େ, ଇଏ କଣ ନାତ ଦେଖାଉଛି? ଏଠିକି ଆ।
ଖାଇବାକୁ ଦଉନ, ଖାଇବାକୁ ଦିଅ ତାକୁ।
ଏଠିକି ଆସ, ତାଟେ ବିଲାତି ଆଳୁ ବାନ୍ଧି ଦବା, ଦେଖିବା ଖାଉଛି ନା। ଆଣ ଆଣ ମାଉସୀ, ଆଣ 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 ବିଲାତି। ହେ, ଏଇଠିକି ଆ, ଖାଇବୁ ଆ।
ଗଛ ବିଲାତି ବଡ଼ି ବଡ଼ି କେଡ଼େ କେଡ଼େ ଲାଗିଥିଲା।
ଗୋଟେ ପାଚିଲା ବିଲାତି ହେ ପଳେଇଲା ସିଏ।
ଜଗି ଜଗି ତାକୁ ଏତେ ବଡ଼ ବଡ଼ କଲେଣି, କୋଉ ଦିନ ପାଚିବ ଖାଲି ସେଇ ଅପେକ୍ଷାରେ ଅଛି।
ଖାଇବା ଆଶାରେ ଆସିନଥିଲା, କୋଉଟା ଡରିକି ହେଇଛି।
ଖାଲି ଅପେକ୍ଷା ଅଛି।
ମାଇ ମାଇ ଗୁଡା ସବୁ ଯାହା ଖାଇବା ଆଶାରେ ଆସିବେ, ସେ ଆସି ଏଇଠି ବସିବେ ଡାଇରେକ୍ଟ, ନହେଲେ ନାହିଁ ଏଇଠି ବସିବେ।
ଯେତିକ ମାନେ ମାଇ ବିରାଡ଼ି, ମାଇ କୁକୁର, ମାଇ ମାଙ୍କଡ଼, ସେ ସବୁ ମାନେ ବୁଦ୍ଧି ଅଧିକା ତାଙ୍କର ବା, ବିଚକ୍ଷଣ ବୁଦ୍ଧି।
ବିଲାତି କୋଉ କାଳେ ପାଚିବ, ତାକୁ ପାଚିବାକୁ ମନ।
ଏଇ ମୁଁ ବୋଉକୁ ମନା କରୁଛି ଯାଅ ନା। ହେଇ ବୋଉ ପଳେଇ ଯାଇଛି ଯୁଆଡ଼େ, ମାଙ୍କଡ଼ ସିଆଡ଼େ। ହେଇ ହେଇ ହେଇ, ମୋ ବୋଉ ସିଆଡ଼େ ଅଛି, କୁଆଡ଼େ ଆସୁଛୁ ଇଆଡ଼େ? ହେଇ ହେଇ, ଗଲା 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 ଗଲା। ମୋ ବୋଉ ଏଠି, ତୁ କୁଆଡ଼େ ଆସୁଛୁ? ଦାନ୍ତ ଦେଖଉଛି। ତଣ୍ଟି ବସି ଯାଇଛି।
କଥା କହିଲା ଶୁଭୁଛି ଦେଖୁନୁ।
ମାନୁଙ୍କର ଦେହ ବହୁତ ଜୋର ଖରାପ ହେଇଯାଇଥିଲା। ତାଙ୍କର ରିଙ୍ଗ ଲାଇଟ୍ ଦେଖନ୍ତୁ, ଏଇଟା ପଳେଇ ଆସିଛି ଭିଡ଼ିଓ କରିବା ପାଇଁ।
ମଇଳା ହେଇଛି ନା ହେଇନି?
କୋଉଟା? ମଇଳା ମଇଳା ହେଲେ ମାଉସୀ ଅଛି।
ମୁଁ କହିଲି ୟାକୁ ନୂଆ କିଣିଥିଲ ନା, ତାକୁ ଏଇନା 2-3 ମାସ ପିନ୍ଧିବ ପୁରା କନଷ୍ଟାଣ୍ଟଲି। ମୁଁ କହିଲି ଆଜି ଦେଖିଲା ବେଳକୁ ଆଉ 2 ଦିନ ଖଣ୍ଡେ ଲାଗିବ, ଏଇ ଶାଢ଼ୀ ପିନ୍ଧୁନାହାନ୍ତି।
ମାନେ ମୋ ଯୋଉ ଜିନିଷଟା ପିନ୍ଧିଲି କାହା ଦେହରେ ଯାଉନି, କାହିଁକି ନା ଆଙ୍କୁ ସଫା କରିବା ପାଇଁ ଆଙ୍କୁ ବହୁତ ଜୋର କାଟୁଛି।
ଆମ ଦେହରେ ଯାଉନି ନୁହଁ, ତମେ ନୂଆ ପିନ୍ଧିକି ପୁରୁଣା କରିଦଉଛ, ସେଇଥିପାଇଁ ଆମେ ସହିପାରୁନୁ।
ଆଉ ନୂଆ ପିନ୍ଧି ନୂଆ କିଣିବ, ଦେଖିବ ତାକୁ, ପିନ୍ଧିବନି ଆଉ। ଆଉ ମାଉସୀ ଏଠି ମାନୁ ଅଛି, ମାନୁ 10 ବର୍ଷ ହେଲାଣି କରୁଛି କାମ ଦାମ, ମୋର ସେବା ନେବା କରୁଛି।
ବସୁନ, ବସିଯାଅ।
ତମେ 5-10 ବର୍ଷ କରୁନା, ତମକୁ କିଏ ମନା କରୁଛି କରିବ?
କାହିଁ 50 ବର୍ଷ କରିବି କହୁନ।
ଇଆଡ଼େ ମୋ ହାତଟା ମୁଡ଼ି ସାରିଲାଣି, ରୋଗରେ ପଡ଼ିଛି, ଆହୁରି ରୁଅଲ ବାହାର କରୁଛି।
ମୁଁ କହିଲି ମତେ
ତାକୁ ଆଜି ସକାଳେ ଯୋଉ କହିଲି, ମୁଁ କହିଲି ଚାଲ ମୋଡ଼ି ଦେବି ତତେ, ତାକୁ ମୋଡ଼ିଲି ଯେ ଖାଲି ହାତ ମାଇଲା ବେଳକୁ ପାଟି ଗଲା।
ସିଏ ତୁମ ଠାରୁ ଏ ଶୁଣ, ସିଏ ତୁମ ଠାରୁ ଆକ୍ଚୁଆଲି ମୋଡ଼ା ଖାଇବା ପାଇଁ ସେ ଭଲ ପାଏନି। ସେ ମତେ ଡାକିଥିଲା, ମୁଁ ଯାଇ ତା ମୁଣ୍ଡ ଫୁଣ୍ଡ ଚିପି
ତାକୁ ଡାକିଲେ ମୁଣ୍ଡ ଚିପିଦେଲା। ତୁ ତାହେଲେ ଭଲ ଆଇଡିଆ ଦଉଛି, ତୁ ଆଖି ବୁଜି ଶୋଇପଡ଼, ଭଲ ଲାଗିବ ମୋ କଥା ମାନେ ହେଲା।
ନାଇଁ, ମାଉସୀ ଯଦି ମୋଡ଼ି ଥରେ ମତେ ମୋର ମୁଣ୍ଡ ବିନ୍ଧା ହଉଥିଲା, ମୁଁ ଯାଇଥିଲି ମାଉସୀ କହିଲି, ମାଉସୀ ଟିକେ ମୁଣ୍ଡଟା ଚିପିଦେଲା।
ସେ ମାଂସ ପେଶୀ ଫଟେଇ ଦଉଛି।
ମାଉସୀ ଏମିତି ମୁଣ୍ଡ ଚିପିଲା, ମୁଣ୍ଡ ବିନ୍ଧା କଣ ତା ବାପା ବି ଛାଡ଼ିକି ପଳେଇଲା। ପୁଅ ପିଲାଙ୍କ ଭଳିଆ ହାତ, ଅଣ୍ଡିରା ହାତ ପାଇଛ ତମେ।
କାଟିଲା ତୋତେ?
ଆଉ ମୋ ନାନୀକି ସତା କହୁଥିଲି, ଅଣ୍ଡିରା ହାତ ପାଇଛ।
ଏମିତି ମୋଡ଼ିବ, ମୋ ହାତ ଗୋଡ଼ ସବୁ ଦରଜ କରିଦେଇଛି ମୋଡ଼ିକି, ମାଂସ ବେଶୀ ଫଟେଇ ଦଉଛି।
ମୁଖ୍ୟ ଜିନିଷ କଣ କହିଲ, ସେ ଯୋଉ ସାଇକେଲିଂ ଫାଇକେଲିଂ କଲା 15-20 କିଲୋମିଟର ଡେଲି, ତାର ହାତ ଫାତ ଗୁରା ସବୁ ଟାଣ ହେଇଗଲା। ତାପରେ ବଡିଟା ବି ପୁରା ଷ୍ଟ୍ରଙ୍ଗ ବଡି, ମାନେ ତା ବୋନ୍ଟା ପୁରା ଟାଣ, ପୁଅ ପିଲା ଭଳିଆ ହାତ। ମାନେ ତା ହାତ ଆଙ୍ଗୁଠି ଗୁରା ଦେଖୁନାହିଁ, ପୁଅ ପିଲା ଭଳିଆ ଆଙ୍ଗୁଠି, ଅଣ୍ଡିରା ଆଙ୍ଗୁଠି ଗୁରା।
ତା ଆଙ୍ଗୁଠି ସେମିତିଆ ନୁହେଁ କି ଦେଖୁନ।
ଅଣ୍ଡିରା ଆଙ୍ଗୁଠି, ତା ଆଙ୍ଗୁଠି ତ ହେଲେ ଟିକେ ନରମ ଅଛି, ଆଙ୍ଗୁଠି ତ ହେଲେ ଟିକେ ସରୁଆ ସରୁଆ ନରମ ଅଛି, ଜୀବନ ନାହିଁ। ଏଇଟା ଟିକେ ନରମ ନରମ। ମାଉସୀର ପୁରା ଅଣ୍ଡିରା ଭଳିଆ ହାତ। ଇଲୋ ବୋପାଲୋ, ପୁରା ହେଇ ମୋ ହାତ ଏଠି ପାଉନି, ଆହୁରି ଗ୍ୟାପ୍ ରହୁଛି ଏତେ। ଦେଖନ୍ତୁ ହେଇ କେଡ଼େ ମୋଟା ତାର ଏ ରିଷ୍ଟଟା।
ପାଇବନି, ପାଇବନି।
ତ ଠିକ୍ ଅଛି ସାଙ୍ଗମାନେ, ତ ଟାଇମ୍ ଆସି 4:30 ବାଜିବ, ତ ମୋତେ ଏବେ ଯିବା ପାଇଁ ପଡ଼ିବ ନିହାତି ଗୋଟେ କାମରେ। ମୁଁ ଆସିଲା ପରେ ତ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। ସେ ପର୍ଯ୍ୟନ୍ତ ରହିଲି, ଟାଟା। ମୋ ଝିଅ ବି ସ୍କୁଲ ପଳେଇ, ଟ୍ୟୁସନରୁ ପଳେଇ ଆସିଲା। ମୁଁ ସ୍କୁଲ ମୁଁ ବି ଟିକେ ହାଇ କରିଦିଅ ମା। ତୁମର ଆମ ଘରେ ସମସ୍ତଙ୍କ ଦେହ ଖରାପ, ଆର ବି ଦେହ ଖରାପ। ତୋର କମିଲା? ମେଡ଼ିସିନ ଖାଇଛୁ?
ନା।
ଖାଇନୁ? ଆଉ ମେଡ଼ିସିନ ଆଣିଥିଲି ଦେଖିବାକୁ, ଦେଖିବାକୁ ଆଣିଥିଲି।
ଚେଚିଛି ମାନେ।
କାଟିଲା ତୋତେ। ମୁଁ ଚାଲିଲି ଜଗା ପାଖରୁ ଗୋଟେ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ଖାଇକି ଆସିବି, ଯାଉଛି। ଆ ଯଦି ଆଇସ୍କ୍ରିମ୍ ଖାଇବା।
ଜଗା ପାଖରେ କଣ ମେଡିସିନ?
ନାଇଁ, ତୁ ଖାଇବୁ ଆଇସ୍କ୍ରିମ୍। ନାଇଁ ନାଇଁ, ତୁ ଆଇସ୍କ୍ରିମ୍ ଖାଇବୁ ଆ। ଦୌଡ଼ିକି ଯା। କ'ଣ ହେଇଛି? କ'ଣ କ'ଣ ହେଇଛି?
ବାପା, ପେନ୍ ସରିଗଲା।
ଛୁଆମାନେ ପାଠ ପଢିବେ, ମା ମାନେ ରାତି 4ଟାରେ ଉଠିକି ହଣ୍ଟ ହଣ୍ଟା ହେବେ।
ବୋଉ, ଆମର ସେ ବାଛୁରୀ, ଧଳା ବାଛୁରୀ ତମେ ନେଇନଥିଲ ପଦାକୁ? ତ ଆମର ଗୋଟେ ଧଳା ବାଛୁରୀ ଅଛି, ଏତେ ଉଦ୍ଧତ, ଏତେ ଦୁଷ୍ଟ ସେ ବାଛୁରୀ। ତ ବାହାରକୁ ଯାଉଛି ମାନେ ସେ ପୁରା ଟଣା ଭିଡ଼ା କରୁଛି ସମସ୍ତଙ୍କୁ।
ବାପା, ଚାଲ ଆଇସ୍କ୍ରିମ୍ ଦବ।
ଦୌଡ଼ିକି ଚାଲ।
ଆଗରୁ ବାପା ମା ମାନେ ଛୁଆକୁ ପାଠ ପଢାନ୍ତି।
ଯାଉନୁ, ନେଇକି ଆସିବୁ। ମୋ ନାଁ କହି ନେଇ ଆସିବୁ, କହ ବାପା ପଠେଇଲେ ଦୁଇଟା ଦିଅ, ଯା।
ନିଜକୁ କେମିତି ପୋଷିବେ ପାଠ ପଢାନ୍ତୁ।
ଦୌଡ଼ିକି ଯା। ମାଉସୀ ଖାଇବ କି ଆଇସ୍କ୍ରିମ୍? ଯା, ତିନିଟା ନେଇ ଆସିବୁ।
ଆସ ଆସ, ଗୁଡ଼ି।
ଇଏ ଗୋଟେ। ବୋଉ ଖାଇବ କି?
ନାଇଁ।
ଏ ପୁପି, ଆଇସ୍କ୍ରିମ୍ ତିନିଟା ଆଣିବୁ, ତୋର ଗୋଟେ, ମୋର ଗୋଟେ, ମାଉସୀର ଗୋଟେ, ହେଲା? ମାମା ଖାଇବନି, ବୋଉ ତ ମନା କରୁଛି ଆଉ।
ନା।
ଏ ଭାଇ ରେ, ମୋ ଝିଅ ଏବେ ସାଙ୍ଗେ ସାଙ୍ଗେ ନେଇ ପଳେଇ ଆସିଲେଣି। ପୁପି, ଦୌଡ଼ିକି ଆ, ଦୌଡ଼ିକି ଆ, ଦୌଡ଼ିକି ଆସେ ମା, ଦୌଡ଼ିକି ଆସେ। ଉପରକୁ ଆସ, ଉପରକୁ ଆସ। ବୋଉ ଖାଇବା ଆସ।
ଏମାନେ କଣ ଖାଇବେ?
ଆମେ ବର୍ତ୍ତମାନ ଏମିତି ଦେଖେଇ ଦେଖେଇ ଖାଇବୁ, ଦେଖେଇ ଦେଖେଇ। ପୁପି ଉଠିଲେ ଦରକାର ପଡ଼ିବ ଗାଲରେ ଏମିତି ଲଗେଇ ଦେଇକିରି ବି ଖାଇବୁ।
ଆଜି ସ୍କୁଲ ଆସିଲା ପରେ ଯୋଉ ଝଗଡ଼ାଟା ସିରିୟସ୍ ଯାଇନି।
ମାନେ ମାଉସୀ କହୁଥିଲା ଯେ ପୁପି ଘରେ ନାହିଁ, ଭଲ ଲାଗୁନି। ସେ ଜାଣିନଥିଲା ଯେ ଘରକୁ ଆଇଲେ ଏମିତି ତାଣ୍ଡବ କରିବ ବୋଲି।
ମାଉସୀ ତ ତାର ଅଲଗା ଫ୍ଲେଭରକୁ ଭଲ ପାଏ ଆଉ।
ଚକୋଲେଟ୍।
ତ ଝିଅ ଯାଇ ସାଙ୍ଗେ ସାଙ୍ଗେ ନେଇ ପଳେଇ ଆସିଲା ଆଇସ୍କ୍ରିମ୍। ଆମେ ଏବେ ଦେଖେଇ ଦେଖେଇ ଖାଇବୁ। ଏଇ ଯୋଉ ଦେଖେଇ ଖାଇବାର ଯୋଉ ମଜା, ଉଫ୍।
ମୋର ନା ଥଣ୍ଡା ହବ ନାହିଁ। ନେ, ଦାନ୍ତରେ ନେ। ଏଇଟା କଭରଟା ଖାଲି ନେବୁ, ଚକୋଲେଟଟା ଖାଲି ଉପରେ ଚକୋଲେଟ।
ଏ ଥଣ୍ଡା ମେଡିସିନ।
କଭରଟା ଖାଲି। ହଁ, ନେ।
ଆମେ ତ ଦେଖେଇ ଖାଇବା, ଆମେ ତ ଦବୁନୁ, ତଥାପି ଟିକେ ଦେଖେଇ ଦବୁ। ବାସ୍ନା ହଉଛି।
ନେ, ଆଉ ଟିକେ ନେ, ଭଲ କି ନେ, କିଛି ନାହିଁ।
ହୁଁ।
ଟେଷ୍ଟ ଲାଗିବ।
ତ ଆଉ ଅଳ୍ପ ଦିନ ରହିଲା, ଏସବୁ ଭଙ୍ଗା ଭଙ୍ଗି ହବ।
ବିରାଡ଼ି ବେକରେ ମୁକୁତା ମାଳ।
ଆଉ ଅଳ୍ପ ଦିନ ଭିତରେ। ତେଣୁକରି ପୁରା ମଣିଷ ଏବେ ଚିନ୍ତାରେ ଅଛି। ସେ ଚିନ୍ତାରେ ବୋଉଙ୍କୁ ଜ୍ୱର ହେଇଗଲାଣି, ମାନୁଙ୍କୁ ବି ଜ୍ୱର ହେଇଗଲାଣି। କାହିଁକି ନା ପଇସା ପତ୍ର ବେଶୀ ପାଖରେ ନାହିଁ, କିନ୍ତୁ ଯାହା ବି ହେଲେ ମୋତେ ଭାଙ୍ଗିବା ପାଇଁ ପଡ଼ିବ, ଘର କାମ କରିବା ପାଇଁ ପଡ଼ିବ। ସେ ସେଥିପାଇଁ ତାଙ୍କୁ ପୁରା ଶରୀପୀଡ଼ା ଜ୍ୱର ହେଇଯାଇଛି। ତ ଏଇ ତିନିଟା ଘର ଆମର ରହିବ। ପୁରା ସେ କଡ଼ରୁ ଏ ପେଟି ପାଖ ଯାଏଁ ଭଙ୍ଗା ହେବ। ସେ ପେଟି ପାଖ ଖୁଣ୍ଟ ଏପଟ ଏଇଟା ଭଙ୍ଗା ହେବ। ଏଇଠି ଭଙ୍ଗା ହେଇକି ଆରି ଭିତରେ ଘର ହେବ। ତ ଏଇଟା ଆମର ସବୁ ହିସାବ ପଳେଇ ଆସିଛି। 1700 ସ୍କୋୟାର ଫୁଟ ଭଳିଆ ହେଉଛି ଟୋଟାଲ୍ ଉପର ଘରକୁ ମିଶେଇକି। ତେଣୁ କାମ ଆରମ୍ଭ ହେବ। ସେଥିପାଇଁ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି, ଦୁଃଖରେ ଅଛନ୍ତି, କ'ଣ କେମିତି ଘର କାମ ଆରମ୍ଭ। କାହିଁକିନା କଥାରେ କୁହନ୍ତି ଘର ଘୋର, କ'ଣ କେତେ ଖର୍ଚ୍ଚ ହେବ କ'ଣ ନାହିଁ। କିନ୍ତୁ ଗୋଟେ ସାହସର ସହ ଭାଙ୍ଗିବା ପାଇଁ ପଡ଼ିବ। ଏକାଥର କଥାରେ ଅଛି, 60 ମଣ ଘିଅ ହେବ ନା ରାଧା ନାଚିବ। ତେଣୁକରି 60 ମଣ ଘିଅ ହେଇପାରିବନି କି ରାଧା ବି ନାଚିପାରିବନି। ତେଣୁକରି ଯେତିକି ଯେତିକି ଆରମ୍ଭ ହେବ, ଧୀରେ ଧୀରେ ଚାଲିବ, ଜଗନ୍ନାଥଙ୍କ ଭରସା। ଆଉ ମାଉସୀ ତ ଅଛନ୍ତି, ସବୁ ଇଟା ବାଲି ସିମେଣ୍ଟ ବୋଇବେ, ଫେଟିବେ, ସବୁ ପ୍ରକାର ସାହାଯ୍ୟ କରିବେ। ଆଉ
ବାପା।
କ'ଣ? ମୁଁ ଆଜି କୁଆଡ଼େ ମୋ କାମରେ ଟିକେ ଯାଇଥାନ୍ତି, କିନ୍ତୁ ଯାଉନି ଏଥିପାଇଁ।
କାଇଁ ଯାଉନ?
ଏଟା ସ୍ତ୍ରୀର ଦେହ ଟିକେ ଖରାପ, ଏଟା ତାକୁ ଗୋଟେ ଛାଡ଼ି ଦେଇକି ଯିବ।
ତାକୁ କହିଲି ଖରାବେଳେ, ବୋଉ କହିଲି ଟିକେ ମୁଣ୍ଡ ଚିପିଦେଲା ହେଇ, ମତେ କହିଲା ତୋରା ଭଲ ବୁଦ୍ଧି ଦଉଛି, ତୁ ଆଖି ବୁଜି ଶୋଇପଡ଼ିବୁ। କେତେ ସେବାର ମୋର ଅଛନ୍ତି।
ହେଇ ନୀଲୁଆ ଝିଅ।
ଛାଡ଼ିଦବ, ଛାଡ଼ିଦବ।
ମୁଁ କିଛି କହିଥିଲି।
ଖା, ଆଉ ଆଣି ଖାଇବୁ। ପଳା ପଳା, ପୋଖରୀ ପଳା।
ଧର ତାକୁ। ଆଉ ମାଉସୀ କହୁଛନ୍ତି ତମ ଟୁଙ୍ଗୁରି କେତେଟା ଗାଁ ଭୋଜି ଖାଇଲାଣି। ଆକ୍ଚୁଆଲି ଆମ ଟୁଙ୍ଗୁରି କୁଆଡ଼େ ଯାଉନି କାହିଁକି? ଯଦି ତାଙ୍କର ପୁରା ମାସ୍ ରହିବେ, ପୁରା ଫ୍ୟାମିଲି ରହିବେ, ସେ ସାହସ କରିକିରି ଯିବ, ଲଢ଼େଇ କରିବେ, ଖାଇକି ଆସିବେ। ଇଏ ଏକୁଟିଆ ହେଇଯାଉଛି ନା, ଡରିକି ଯାଉନି ଆଉ।
ଇଏ ବି ମାନେ ପୁଣ୍ୟ କାମ କରୁଛି।
ତ ସକାଳୁ ସକାଳୁ ଆଜି ସଂକ୍ରାନ୍ତି ରୋଷେଇରେ ଲାଗି ପଡ଼ିଛନ୍ତି ମାନୁ ଗାଧୁଆ ପାଧୁଆ କରି। ଦେହ କେମିତି କ'ଣ ଲାଗୁଛି କୁହ?
ଜ୍ୱର ଟିକେ କମି ଯାଇଛି, କିନ୍ତୁ ଥଣ୍ଡାଟା ଅଛି।
ଥଣ୍ଡା ଅଛି?
ଛାଡୁନି।
ଅରୁଆ ଡାଲମା ଖାଇଦେଲେ ସବୁ ଛାଡ଼ି ପଳେଇବ। ତ ଏଠି ବିଲାତି କଟା ସରିଗଲା, ଖଟା ହେବ। ଏଠି କିଛି ଅଦା,
ଯୋଉ ତ ବିଲାତି ଆଣିଛ ଖାଲି ପଚି ଯାଉଛି। ଦେଖିବ ମୋ ବିଲାତିଟା।
ଭେସୁଙ୍ଗ ପତ୍ର, ଧଣିଆ ପତ୍ର, ଆମ୍ବ କଷିଆ ଅଦା ସବୁ କଟା ହେଇକି ରେଡ଼ି ହେଇଗଲା। ତୁମ ବିଲାତିଟା ପାଇଁ ତୁମେ ଭାରି ଗର୍ବ ଅନୁଭବ କରୁଛ ନା?
ତାର ବା ଦେଶୀ ବିଲାତି, ତୋ ବିଲାତି ପଚି ଯାଉଛି।
ମୋ ଝିଅ ପଳେଇ ଆସିଲାଣି ସ୍କୁଲରୁ। ପୁପି, ସ୍କୁଲ ପଳେଇ ଆସିଲୁ ଏବେ? ଏ ଭାଇ, ଦେହଟା ପୁରା ଏତେ ଖରାପ ନା, ମୋ ମନ ଭାରି ଦୁଃଖ।
ଛାତି କଣ ଯାଉଛି, କାଶ ହେଲା ବେଳକୁ ମାନେ ଛାତି ଏମିତି।
ମାଉସୀ, ଆଜି କ'ଣ ତୁମର ଏତେ ବେଳାବେଳି ସରିଗଲା କଲେଜ?
ଆଜି ପାଣି ପିଆ ହଉଛି।
ଏଇ ଯୋଉ ଖରା ଗରମ, ମାଉସୀ ସାଇକେଲ ଚଲେଇ ଚଲେଇ ପୁରା ମାଉସୀଙ୍କର ହାଲତ ପୁରା ଖରାପ। ହା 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 ହା। କାହିଁ, କ'ଣ ଅସୁବିଧା ହେଲା କି?
ତମେ ଟଙ୍କା ରୋଜଗାର କର, ଆମକୁ କଣ ଦବ?
ମାଉସୀ, ଏଡ଼େ ବଡ଼ କଥା ତୁମେ କହିପାରୁଛ।
କ୍ୟାମେରା ପକଉଛ।
ମାଉସୀ କହୁଛି ତୁମେ ଟଙ୍କା ରୋଜଗାର କରିବ, ଆମକୁ କ'ଣ ଦବ?
ମୁଁ କଣ ଶୁଣିଲି, ତମେ କଣ କହୁଛ, ଆମକୁ କେହି ସପୋର୍ଟ କରୁନାହାନ୍ତି।
10 ଟଙ୍କା ଦଉଛି।
ମୁଁ ତ ସେଇ କଥା କହୁଛି। କେତେ ଟଙ୍କା ରୋଜଗାର?
ବୋଉ, ଆଜି କାହିଁ ମାଉସୀ ପୁରା କ୍ୟୁଟ୍ ଲାଗୁନି? ଦେଖିଲୁ, ଦେଖିଲୁ, ଟିକେ ଦେଖ ଟିକେ।
ଇଏ ସମସ୍ତଙ୍କୁ ଆଖି ଦଉଛି, ମାନୁକୁ କହୁଛି।
ମାଉସୀଟା ଆଜି ପୁରା କାହିଁ କ୍ୟୁଟ୍ ଲାଗୁଛି।
କାହିଁ କହୁଛ?
ଯା, ଜଗା ପାଖରୁ ଯା, ଆଇସ୍କ୍ରିମ୍ ନେଇ ଆସିବ।
ରସ ଜମା ତୁ ଥଣ୍ଡାରେ ଆଇସ୍କ୍ରିମ୍ ଆଣେ ନା, ତୁ କହୁଛୁ ସେ ଛୁଆ ଥଣ୍ଡା।
ତ ଆମର ଏଠି ଚାହା ବୋଉ କରିସାରିଲାଣି।
ଜମା ଜମା।
ଦିଅ ମାଉସୀ। ନାଇଁ ପୁପି, ନାଇଁ ପୁପି, ନାଇଁ। ତ ସାଙ୍ଗମାନେ, ଟାଇମ୍ ଆସି ପାଖାପାଖି 4ଟା ବାଜିଗଲା। ତ ଆମର ବୋଉ ଏଠି ଚାହା କରିସାରିଲାଣି। ପୁରା ଗରମା ଗରମ ପୁରା ଚାହା ହେଇଛି। ବହୁତ ବଢ଼ିଆ ହେଇଛି ଚାହାଟା ଆଜି। ଆଖି ପୁରା ବଢ଼ିଆ ଦେଖାଯାଉଛି। ତ ଆମର ଚାହା ଅଭ୍ୟାସ ସମସ୍ତଙ୍କର, ତେଣୁକରି ଆଜି ଚାହା
ଆଉ ଟିକେ ମାନୁ ପାଇଁ ହବ।
ମାନୁ ତାଙ୍କ ଦେହ ଖରାପ, ସେ ପୁରା ଜ୍ୱର ଫର ହେଇକି ପୁରା ତାଙ୍କ ହାଲତ ପୁରା ଖରାପ ହେଇଯାଇଛି।
ତା ପାଇଁ ଟିକେ କରିଦେଲେ।
ସେ ଆଜି ଦିନମାନ ଖରା ବେଳ ସାରା ଏଇ ଯୋଉ ତାଙ୍କର ସମ୍ପତ୍ତିଟା ଏଇଟା ଦେଖନ୍ତୁ, ମାଙ୍କଡ଼ ଆସି ଖାଇଦେବେ ବୋଲି ତାକୁ ଜଗିଥିଲେ ଖରାବେଳ ସାରା। ଏଇ 3ଟା ବେଳେ ଯାଇକି ଶୋଇଛନ୍ତି। ତାଙ୍କୁ ଜ୍ୱର ପ୍ରବଳ, ଦେହ ଖରାପ ତାଙ୍କର। ଆଉ ସମସ୍ତଙ୍କୁ ତ ଗୋଟେ ଗୋଟେ ଛେକ ଜ୍ୱର ହେଇଗଲାଣି। ମୋ ଦେହ ବି ଖରାପ ହେଇଯାଇଛି, ହେଲେ ବି ମୁଁ ସେଇଥିରେ ଆଡ଼ଜଷ୍ଟ କରି ଚାଲିଛି।
ପିଠା ନେବୁ?
ନାଇଁ, ପିଢ଼ା ଥାଉ। ଆଉ ସବୁଦିନ 4ଟାରେ ମାନୁଙ୍କର ଥାଏ ଚାହା ଡ୍ୟୁଟିଟା, ଆଜି ବୋଉ କରିଦେଇଛନ୍ତି ଆଉ।
ତାର ସେ ମୁଢି ଚଏସ୍ ନୁହଁ।
ଆଉ ତା ଦେହ ଭଲ ନାହିଁ, ଆଉ କ'ଣ ଆଉ ଚା ଖିଆଟା ବନ୍ଦ ହବ?
ହୁଁ।
ଚାଲୁ।
ଇଏ ଦି ଭଉଣୀ।
ତ ଏବେ ତ ସମସ୍ତଙ୍କୁ ପ୍ରାୟ ଜ୍ୱର ହେଉଛି। ସବୁ ମାନେ ମେଡ଼ିସିନ ଦୋକାନ ମୁଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ, ମାନେ ମୋରି ଭଳିଆ ମୋର ଯେଉଁ ମେଡ଼ିସିନ ମୁଁ ଆଣିଲି ସେଇଭଳି ବୋଧେ 5ରୁ 6 ଜଣ କଷ୍ଟମର ଥିଲେ ସେ ଦୋକାନରେ। ଥଣ୍ଡା, ଜ୍ୱର, ତଣ୍ଟି ଦରଜ, ଏଇଭଳିଆ ଦେହ ହାତ ଘୋଳା ବିନ୍ଧା। ମାଉସୀ କେବଳ ମାଉସୀଟି କେବଳ ସୁସ୍ଥ ଲୋକଟା ଅଛି, ମୋ ଦେହରେ ଜମା ଯାଉନି। ସମସ୍ତଙ୍କ ପାଇଁ 200 300 ଖର୍ଚ୍ଚ ହେଇଗଲାଣି, ତୁମ ପାଇଁ 100 200 ଖର୍ଚ୍ଚ ନ କଲେ ମୋର ଜମା ଭାତ ହଜମ ହବନି ଆଉ।
ମୁଁ ଖର୍ଚ୍ଚ କରୁନି, ମୁଁ ଚାହୁଁଛି ମୋ ଭିଣେଇ ବଡ଼ ଲୋକ ହେଇଯାଉ।
ଆଉ
କିନ୍ତୁ ଦେଖିଲା ବେଳକୁ ତମେ ଚାହୁଁଛ ଆହୁରି ଏକ୍ସଟ୍ରା 300 ଟଙ୍କା ଖର୍ଚ୍ଚ କରିବା ପାଇଁ। ତା ଏକ୍ସଟ୍ରା 300 ଟଙ୍କା ଖର୍ଚ୍ଚ କରୁନ, ମାନେ ବଡ଼ କଥା ନା ନାଇଁ?
ମୋ ଝିଅ ଟିକେ ରୁଷିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଶିଳୁ ଶିଳୁପା ଗଗନ ଉଠୁଛନ୍ତି, ଇଏ କହୁଛି ମୁଁ ଶିମିଳି ତୁଳା, ମୁଁ ଆଇସ୍କ୍ରିମ୍ ଖାଇବି।
ନା, ଆଇସ୍କ୍ରିମ୍ ନେଇକି ଯାଇଛି ସାଢ଼େ କୋଡ଼ିକି ଆଣିବାକୁ ଯାଇଛି।
ଯଦି ଥିବ ହେଲେ ଦେଖିକି ଆସିବି।
ତତେ ଜ୍ୱର ହେଇଛି ନା ନାଇଁ?
ଗୋଟେ।
ସେ ମୁଣ୍ଡ କ'ଣ ହେଇଛି ଅବସ୍ଥା ଦେଖିଲୁ। ଏ ଉଠ ସେଠୁ, ଉପରୁ ପଡୁଛି ସେ ଇଏ।
ହଁ, ଗୋଟେ।
ତାଳ ତଳେ ବସ ନା ପଳିଆ।